ଅବଶ ଦେହରେ ଆଉ ଶକ୍ତି ନାହିଁ ଯେ ପୁଅ ସହ ଲଢ଼ିବୁ। କଥା କଥାରେ ମାଡ଼, ଦେହରେ ନିଆଁ ଲଗାଇ ଦେଉଥିବା ପୁଅ ସହ କୋଉ ବୁଢ଼ା ବାପା ମା ଲଢ଼ିପାରିବେ? ପୁଅ ନୁହେଁ ତ ସତେ କି ଏଇ ବୁଢ଼ା ବାପା ମାଙ୍କ ପାଇଁ ଅଭିଶାପ। ବୃଦ୍ଧ ବାପା ମାଙ୍କ ଉପରେ ପୁଅ ନିର୍ଯାତନାର ଅନେକ କାହାଣୀ ଆପଣ ଦେଖିଥିବେ ଆଉ ଶୁଣିଥିବେ, କିନ୍ତୁ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଦେଖୁନାହାନ୍ତି କେମିତି କାନ୍ଦି କାନ୍ଦି କହୁଛନ୍ତି, ଦେହରେ ଏଇ ବସ୍ତ୍ର ଖଣ୍ଡେ ଛାଡ଼ିଲେ ପୁଅ ସବୁ ଜାଳି ଦେଇଛି। ମା କ୍ୟାନ୍ସର ଭଳି ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତା ଉପରେ ପୁଅର ଅତ୍ୟାଚାର ସତେ ଯେମିତି ଦୁର୍ବିସହ କରି ପକାଇଲାଣି ଜୀବନ। ସେଇଥିପାଇଁ ଦୌଡ଼ି ଆସିଛନ୍ତି ଥାନାକୁ ଆଉ କହୁଛନ୍ତି, ଆମ ପୁଅକୁ ଶାସ୍ତି ଦିଅନ୍ତୁ।
ମୋ ପୁଅ ଆଜି ପ୍ରାୟ 15 ବର୍ଷ ହେଲା ଆମକୁ ମାରଧର କରୁଛି। ଆଉ ଯେତେବେଳେ ଆସୁଛି ସେତେବେଳେ ମାରୁଛି। ଆମ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ହେଉଛି କ୍ୟାନ୍ସର ପେସେଣ୍ଟ। ଯେତେବେଳେ ରାତିରେ ପହଞ୍ଚୁଛି, କେତେବେଳେ ଖରାବେଳେ ପହଞ୍ଚୁଛି, ସବୁବେଳେ ମୋତେ ମାରୁଛି ଧରୁଛି। ଆଜି ଧମକେଇ କାଲି ଆସି ମାରିଥିଲା ଏବଂ କାଲି ଆଜି ସକାଳେ ଆସି ମୋ ସ୍ତ୍ରୀକି ମାରିଛି। ହାତରେ ଚେନ୍ ଲଗେଇ ମୋ ସ୍ତ୍ରୀକି ମାରିଛି। ମୋର ଗଳା ଧରି ମାରି ଘର ଭିତରେ ଭରି ମୋତେ ନିଆଁ ଲଗେଇ ଦେଉଥିଲା, ନିଆଁ ଲଗେଇ ଦେଇଥିଲା। ମୁଁ ହୁରି ହାବା ପଡ଼ିଗଲାକୁ ଆଉ ଗ୍ରାମବାସୀମାନେ ଆସି ମୋତେ ଉଦ୍ଧାର କରିଛନ୍ତି। ଆଉ ସିଏ ମୋତେ ଏରକମ ପରିସ୍ଥିତି କରିଛି ଯାହାକି ମୋର ଖାଟି ଖାଇବା ପାଇଁ ମୋର ଆଉ ଶକ୍ତି ନାହିଁ। କପଡ଼ା ବି ମୋର ଖଣ୍ଡେ ନାହିଁ। ଏଇ ଯେତିକି ମୋ ଦେହରେ ଅଛି ସେତିକି ହେଉଛି ମୋର ବସ୍ତ୍ର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପରିସରରେ ବସିଥିବା ଏକ ବୃଦ୍ଧ ଦମ୍ପତି ଆଖିରୁ ଲୁହ ଗଡ଼ାଇ କିଛି ଏପରି ଭାବେ ନିଜର କୋହ ବଖାଣୁଥିଲେ। ମଙ୍ଗରାଜପୁର ଗାଁର ସୁଧୀର ନାୟକ ଆଉ ମା ସ୍ନେହଲତାଙ୍କ ଏକମାତ୍ର ପୁତ୍ର ହେଉଛନ୍ତି ଶ୍ରୀମନ୍ତ। ବାହା ହେବା ପରେ ନିକଟସ୍ଥ କାନ୍ଥିଭଉଁରୀ ଗାଁର ଶ୍ୱଶୁର ଘରେ ପ୍ରାୟ 15 ବର୍ଷ ହେଲା ରହୁଛନ୍ତି। ଫଳରେ ସୁଧୀର ଓ ତାଙ୍କ ପତ୍ନୀ ସ୍ନେହଲତା ଗାଁରେ ଏକା ରହୁଥିବା ବେଳେ ପରିଣତ ବୟସରେ ଖଟି ଖାଉଛନ୍ତି। ଏଭଳି ସ୍ଥିତିରେ ସ୍ନେହଲତା ଏବେ କ୍ୟାନ୍ସରରେ ପୀଡ଼ିତ। ହେଲେ ଶ୍ରୀମନ୍ତ ବାପା ମାଙ୍କ କଥା ବୁଝିବା ବଦଳରେ ବିଭିନ୍ନ ସମୟରେ ଘରକୁ ଆସି ବାପା ମାଙ୍କୁ ମାରଧର କରି ଟଙ୍କା ନେଇଯାଆନ୍ତି। ସୋମବାର ସ୍ନେହଲତା ରୋଷେଇ କରୁଥିବା ବେଳେ ଅଚାନକ ଘରେ ପହଞ୍ଚିଥିଲେ ଶ୍ରୀମନ୍ତ। ମାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଶ୍ରୀମନ୍ତଙ୍କ ବାପା ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ସେ ଛାଡ଼ି ନଥିଲେ। ଏହାପରେ ରାଗରେ ପେଟ୍ରୋଲ ଢାଳି ନିଜ ଚାଳ ଘରକୁ ନିଆଁ ଲଗାଇ ଦେଇଥିଲେ। ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଦୀର୍ଘ ବର୍ଷ ହେଲା ପୁଅର ବାପା ମାଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଥିବା ବେଳେ ଅତିଷ୍ଠ ହୋଇ ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।